ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର, ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ ଓ ଭାରପ୍ରାପ୍ତ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଧୂଳିସାତ କରିଦିଆଗଲା ମେଡିକାଲ ପଛପଟର ସରକାରୀ କର୍ମଚାରୀଙ୍କ ବାସଭବନ। 16ଟି ସରକାରୀ କର୍ମଚାରୀଙ୍କ କ୍ୟୁଏଟରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଭଙ୍ଗାଯାଇଥିବା କ୍ୱାର୍ଟର ମଧ୍ୟରେ 3ଟି କୋଷାଗାର ବିଭାଗର ଓ 13ଟି ରାଜସ୍ୱ ବିଭାଗର ରହିଛି। ଏହିସବୁ କ୍ୱାର୍ଟର୍ସଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଗତ 5 ବର୍ଷ ହେବ ଖାଲି ପଡ଼ି ରହିଥିଲା ଏବଂ ଉକ୍ତ ନିଷ୍ପତ୍ତି ପ୍ରକାରେ ବୁଧବାର ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ସରକାରୀ ବାସଭବନଗୁଡ଼ିକ ଭଙ୍ଗାଯାଉଛି। ଫଳରେ କିଛି ଅସାମାଜିକ ଗୋଷ୍ଠୀ ଉକ୍ତ କ୍ୱାର୍ଟର୍ସଗୁଡ଼ିକ ଜବରଦଖଲରେ ରଖି ସେଠାରୁ ଅପରାଧ ନିୟନ୍ତ୍ରଣ କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଗତ କିଛିଦିନ ପୂର୍ବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଉକ୍ତ ସରକାରୀ କ୍ୱାର୍ଟରଗୁଡ଼ିକ ପରିଦର୍ଶନ କରି ସମୀକ୍ଷା କରିବା ପରେ ସେଗୁଡ଼ିକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ। ପୂର୍ତ୍ତ ବିଭାଗ ଏହି 16ଟି ସରକାରୀ ବାସଭବନଗୁଡ଼ିକୁ ରହିବା ପାଇଁ ଉଦ୍ଦିଷ୍ଟ ନାହିଁ ବୋଲି ଘୋଷଣା କରିବା ପରଠାରୁ ସରକାରୀ କର୍ମଚାରୀମାନେ ରହୁନଥିଲେ। ଏହି ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ଓ ରାଜସ୍ୱ ବିଭାଗର ନୂତନ କୋଠା ନିର୍ମାଣ ହେବ ବୋଲି ସୂଚନା ମିଳିଛି। କୋଠା ଭାଙ୍ଗିବା ସମୟରେ ଆଇଆଇସି KKBK କହ୍ନରଙ୍କ ନେତୃତ୍ୱରେ 4 ଜଣ ଏସ୍ଆଇଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।